ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ଜାମୁଡିହା ପଞ୍ଚାୟତର ପିଆଜ ଚାଷୀମାନେ କାଳବୈଶାଖୀରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ନୀଳଗିରି ବ୍ଲକର ପିଆଜ ଚାଷୀମାନେ ଉଦ୍ୟାନ ବିଭାଗରୁ ପିଆଜ ମଞ୍ଜି ଆଣି ଚାଷ କରିଥିଲେ। ପିଆଜ ଭଲ ଫଳିଥିଲା, ହେଲେ ଅମଳ ବେଳକୁ କାଳବୈଶାଖୀ ପ୍ରଭାବରେ ବର୍ଷା ହେବା ଯୋଗୁଁ ପିଆଜ ପଚି ନଷ୍ଟ ହୋଇଯାଇଛି। ଅନ୍ୟପଟେ ମହାମାରୀ କରୋନା ପାଇଁ ସରକାର ଲକଡାଉନ ପରେ ସଟଡାଉନ ଯୋଗୁଁ ଶ୍ରମିକମାନେ କାମ କରିବାକୁ ଆସୁନାହାନ୍ତି। ଯାହାଫଳରେ ବର୍ଷା ହେବା ଯୋଗୁଁ ପିଆଜ ଚାଷ ଜମିରେ ଘାସ ବଢ଼ିଯିବା ସହ ଲଗାତାର ବର୍ଷା ସାଙ୍ଗକୁ କୁଆପଥର ପଡ଼ି ପିଆଜ ନଷ୍ଟ ହେବାକୁ ବସିଲାଣି। ଅନ୍ୟପଟେ କରୋନା ଯୋଗୁଁ ପିଆଜ ନଷ୍ଟ ହୋଇଛି ବୋଲି ମାଲ୍ୟାଣୀ ଗ୍ରାମର ଚାଷୀ ଆଦିକାନ୍ତ ବିଶ୍ୱାଳ ଅଭିଯୋଗ କରିଛନ୍ତି।
ପରିସ୍ଥିତି ବର୍ତ୍ତମାନ
ଭଲ ହେଇଥିଲା। ଆଉ ସେଇ ତଡ଼ା ଟାଇମ୍ର, ଆମଦାନୀ ଟାଇମ୍ରେ ତ ବର୍ଷାଟା ହେଲା କୋର, ସବୁ ପଚି ପୁଚା ଗଲା ଅଧେ। କିଛି କିଛି ଅଳ୍ପ ଭଲ କିଛି ତଡ଼ା ହେଇଥିଲା ଯାହା ଆଗରୁ ଭଲ କିଛି ପାଇছে, ଆଉ ବେଶୀ ପଚିଗଲା।
କଣ ପାଇଁ ପଚିଲା?
ଏଇଟା ଏଇ ବର୍ଷା ନାଗ ନାଗ ବାରମ୍ବାର ବର୍ଷା ହଉଛି।
କାହିଁ, ତା ପୂର୍ବରୁ ତ ଅମଳ କରିପାରିଥାନ୍ତେ।
ଏ ତ ଏଇ ଲକଡାଉନ ସକାଶେ ଲୋକ ମୋଟେ ଆସିଲେନି କେହି କାମ କରତେ ଆଉ।
ଆପଣଙ୍କର କେତେ ଡିସମିଲ ଜମିର ନଷ୍ଟ ହେଇଛି?
ହଁ, 30-40 ଡିସମିଲ ଜମି, 40 ଡିସମିଲ ଖଣ୍ଡେ ଜମିରେ।